ହାତୀକୁ ଉଦ୍ଧାର କରିବା ପାଇଁ ଚାଲିଛି କସରତ। ଏପରିକି ଦୀର୍ଘ 6 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ପରିତ୍ୟକ୍ତ କୂଅରେ ପଡ଼ିଯାଇଥିବା ଏକ ହାତୀକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିଛନ୍ତି ବନ ବିଭାଗର କର୍ମଚାରୀ। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ବ୍ଲକ ଧୋବଣୀଶୋଳ ପଞ୍ଚାୟତର ଟେମ୍ବଟୁଲା ଗ୍ରାମରେ ଥିବା ଏକ ପରିତ୍ୟକ୍ତ କୂଅରେ ଗୋଟିଏ ହାତୀ ପଡ଼ିଯାଇ ଫସିଯାଇଥିବା ଗ୍ରାମବାସୀମାନେ ଦେଖିବାକୁ ପାଇ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଜେସିବି ମେସିନ୍ ସାହାଯ୍ୟରେ ଅତି ସତର୍କତାର ସହିତ ହାତୀଟିକୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ।
ଡାକୁଛି ପୁରା ଉଠା କହୁଛି, ଦେଖୁନି ଘୋଲାନି ଖାକି ବାଲା ଡ୍ରେସ୍ ଦେଖିକି ଘୋଲାନି ଦେଖ।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।